ବୋଧହୁଏ 2020ରେ ବିଭିନ୍ନ ପ୍ରକାରର ବିପର୍ଯ୍ୟୟ ମଧ୍ୟରେ ଆମେରିକାର ଗଣତନ୍ତ୍ର ନିର୍ବାଚନ ମଧ୍ୟ ଏକ ବିପର୍ଯ୍ୟୟ ଦେଇ ଗତି କରିଥିଲା। ସାରା ବିଶ୍ୱରେ ଏକ ସୁଦୃଢ଼ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକା, ଯିଏ ନିଜର ନିର୍ବାଚନ ପ୍ରକ୍ରିୟା ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱରେ ଏକ ନମ୍ବର ଦେଶର ମାନ୍ୟତା ପାଇ, ସେଇ ନିର୍ବାଚନ ଯେଉଁଭଳି ଭାବରେ ଅନୁଷ୍ଠିତ ହେଲା ଏବଂ ନିର୍ବାଚନ ଅନୁଷ୍ଠିତ ହେବା ପରେ ପରେ ବହୁଦିନ ଧରି ନିର୍ବାଚିତ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ ନ କରିବା ମଧ୍ୟ ଏକ ବିଡ଼ମ୍ବନାର ବିଷୟ। ତେବେ ସେ ଯାହା ବି ହଉ, ବାଇଡେନ ଏବେ ଆମେରିକାର ରାଷ୍ଟ୍ରପତି ଏବଂ ଏହା ସର୍ବସ୍ୱୀକୃତି ପ୍ରାପ୍ତ ବୋଲି ଧୀରେ ଧୀରେ ସମସ୍ତେ ବୁଝିଗଲେଣି ଏବଂ ଧୀରେ ଧୀରେ ଟ୍ରମ୍ପଙ୍କ ଯୁଗର ଅବସାନ ମଧ୍ୟ ଆମେରିକାରେ ହେବାକୁ ଯାଉଛି। ଏତିକି ବେଳେ କିନ୍ତୁ ଟ୍ରମ୍ପ ଏମିତି କିଛି ନୀତି ପ୍ରଣୟନ କରି ଯାଇଥିଲେ, ଯାହାକୁ ବାଇଡେନ ଏପର୍ଯ୍ୟନ୍ତ ହଟେଇବା ବା ତାକୁ ବନ୍ଦ କରିବା ମୁଡ୍ରେ ହିଁ ନାହାନ୍ତି। ଏହାର ସଦ୍ୟତମ ଉଦାହରଣ ହେଲା ଚୀନର ଟାରିଫ। ତେବେ ଚୀନ ପ୍ରଥମେ ଯେତେବେଳେ ଟ୍ରମ୍ପଙ୍କ ଅମଳରେ, ଟ୍ରମ୍ପଙ୍କ ସହ ପ୍ରଥମ 2016ରେ ଯେତେବେଳେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୋଇଥିଲେ, ସେତେବେଳେ ଜିନପିଙ୍ଗକୁ ଏକ ମହାନାୟକର ଆଖ୍ୟା ଦେଇଥିଲେ। ବାଣିଜ୍ୟ କାରବାର ବେଶ ଉଚ୍ଚକୋଟୀର ଥିଲା ଚୀନ ଏବଂ ଆମେରିକା ମଧ୍ୟରେ। ଧୀରେ ଧୀରେ ସମୟ ଅତିବାହିତ ହେବା ପରେ ଏହି ମହାନାୟକ ଏକ ଖଳନାୟକ ରୂପେ ଟ୍ରମ୍ପଙ୍କ ସାମ୍ନାରେ ହାଜିର ହୋଇଗଲେ ଏବଂ ସାରା ବିଶ୍ୱକୁ ଜିନପିଙ୍ଗ ଏକ ଖଳନାୟକ ବୋଲି ଟ୍ରମ୍ପ କହିବା ପାଇଁ ପଛାଇଲେ ନାହିଁ। କେବଳ ସେତିକି ନୁହଁ, ବିଭିନ୍ନ ପ୍ରକାର ଆର୍ଥିକ ମୋର୍ଚ୍ଚା ଏବଂ ସାମରିକ ମୋର୍ଚ୍ଚାରେ ଚୀନକୁ ଘେରିବା ପାଇଁ ଟ୍ରମ୍ପଙ୍କର ପ୍ରୟାସ ଜାରି ରହିଲା। ଏଥିରେ ଦକ୍ଷିଣ ଚୀନ ସମୁଦ୍ରରେ ଆମେରିକାର ଫ୍ଲିଟ୍ ଘୁରିବା ମଧ୍ୟ ଏକ ଅଂଶ ବିଶେଷ ଥିଲା। ପରେ ପରେ ଚୀନ ଉପରେ ଟାରିଫ ଲଗାଇ ସିଧାସଳଖ ଚୀନକୁ ଚେତାବନୀ ଦେଲେ ଡୋନାଲ୍ଡ। କିନ୍ତୁ ଯେତେବେଳେ ବାଇଡେନ ଏହି ରାଷ୍ଟ୍ରପତି ନିର୍ବାଚନରେ ଜିତିଲେ, ସେତେବେଳେ ଉତ୍ସାହ ମନେଇଥିଲା ଚୀନ। ଚୀନକୁ ଲାଗୁଥିଲା କି ଜଣେ ଉଦାରବାଦୀ ନେତା ଯେତେବେଳେ ଆମେରିକାର ରାଷ୍ଟ୍ରପତି, ଏତିକି ବେଳେ ହିଁ ଚୀନର ବିଗିଡ଼ିଥିବା ସମ୍ପର୍କକୁ ସୁଧାରିବାର ସମୟ। ଏହି ହିସାବରେ ବାଇଡେନକୁ ପ୍ରଶଂସା କରିଥିଲେ ମଧ୍ୟ ଏବେ ଚୀନ ବୁଝିପାରୁଛି କି ବାଇଡେନ ଏବେ କୌଣସି ଡୋନାଲ୍ଡ ଟ୍ରମ୍ପଙ୍କର ନୀତିକୁ ପରିବର୍ତ୍ତନ କରିବା ମୁଡରେ ହିଁ ନାହାନ୍ତି। ଡୋନାଲ୍ଡ ଟ୍ରମ୍ପ ବାଇଡେନ ନିର୍ବାଚନ ପୂର୍ବରୁ ଯେଉଁ ବୟାନ ଗୁଡ଼ିକ ଦେଇଥିଲେ, ସେଥିରେ ମଧ୍ୟ ଚୀନ ପ୍ରତି ତାଙ୍କର ଯାହା ଆଭିମୁଖ୍ୟ ଥିଲା, ତାହା ଚୀନ ସପକ୍ଷରେ ନା ବିପକ୍ଷରେ, ଏକଥା ବୁଝିବା ମୁସ୍କିଲ ଥିଲା। ତେବେ ସିଧାସଳଖ ଭାଷାରେ କୁହାଗଲେ, ଚୀନ ଟ୍ରମ୍ପଙ୍କ ପାଇଁ ଏକ ନମ୍ବର ଶତ୍ରୁ ଥିବାବେଳେ ବାଇଡେନଙ୍କ ପାଇଁ ଏକ ନମ୍ବର ପ୍ରତିଦ୍ୱନ୍ଦ୍ୱୀ। ବାଇଡେନଙ୍କ ପାଇଁ ଯଦି ଶତ୍ରୁ ବୋଲି କିଏ କୁହାଯାଏ, ତାହେଲେ ସୋଭିଏତ ରୁଷ। ବାଇଡେନ ରୁଷକୁ ଏକ ଶତ୍ରୁ ଭାବରେ ବିଚାର କରୁଥିବା ବେଳେ ଚୀନକୁ ଏକ ପ୍ରତିଦ୍ୱନ୍ଦ୍ୱୀ ରୂପେ ଦେଖୁଛନ୍ତି। ତେବେ ରୁଷ ମଧ୍ୟ ବାଇଡେନଙ୍କର ରାଷ୍ଟ୍ରପତି ହେବା ନେଇ ଖୁସି ଜାହିର କରିନାହିଁ, ବରଂ ଏହାର ଜବାବ ଦେଇ ସେ ଆରବ ଦେଶମାନଙ୍କୁ ଏବେ ହତିଆର ଖୋଲାଖୋଲି ବିକିବାର ଆମନ୍ତ୍ରଣ ଦେଇସାରିଲାଣି। ରୁଷର କହିବା କଥା ହେଉଛି ଯେ ମୋ ଠାରୁ ତମେମାନେ ହତିଆର ନିଅ, ବଦଳରେ ମୁଁ ଆମେରିକା ବିରୁଦ୍ଧରେ ତୁମକୁ ସୁରକ୍ଷା ପ୍ରଦାନ କରିବି। ଏମିତିରେ ରୁଷକୁ କେମିତି କବ୍ଜାକୁ ଅଣାଯିବ, ଏହା ବାଇଡେନଙ୍କର ଚିନ୍ତା ହୋଇଥିବା ବେଳେ ଚୀନ ପ୍ରତି ମଧ୍ୟ ତାଙ୍କର ଆଭିମୁଖ୍ୟ ଏତେଟା ସ୍ପଷ୍ଟ ନୁହଁ। କିନ୍ତୁ ସମ୍ପ୍ରତି ବାଇଡେନଙ୍କର ଯେଉଁ ବୟାନ ରହିଛି, ଏଥିରେ ଖୋଲାଖୋଲି ଭାବରେ ସେ ଜଣାଇବାକୁ ଚାହିଁଛନ୍ତି କି ଚୀନ ପ୍ରତି ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ଲାଗିଥିବା ଟାରିଫ କୌଣସି ପରିବର୍ତ୍ତନ ନିକଟ ଭବିଷ୍ୟତରେ ହେବାର ସମ୍ଭାବନା ନାହିଁ। ଏହା ଶୁଣି ଚୀନ ବୁଝିଗଲାଣି ଯେ ବାଇଡେନ ଉଦାରବାଦୀ କିମ୍ବା ବାଇଡେନ ଆମେରିକାର ରାଷ୍ଟ୍ରପତି ହେଲା ପରେ ତାଙ୍କର ମନୋଭାବରେ କ'ଣ ପରିବର୍ତ୍ତନ ହୋଇଛି ଅଲଗା କଥା, କିନ୍ତୁ ଚୀନକୁ ନେଇ ବାଇଡେନଙ୍କର ଆଭିମୁଖ୍ୟ ସେତେଟା ସ୍ପଷ୍ଟ ନୁହଁ ବା ଚୀନ ସପକ୍ଷରେ ନୁହଁ। ଆଜିର ଯଦି ରଣନୀତି ଏବଂ ବିଦେଶ ନୀତିକୁ ଦେଖିବା, ତା ଛଡ଼ା ଦେଶ ଦେଶ ମଧ୍ୟରେ ସମ୍ପର୍କକୁ ଯଦି ଦେଖିବା, ତାହେଲେ ଆମେରିକା ପାଇଁ ସବୁଠୁ ମୁଣ୍ଡବଥାର କାରଣ ପାଲଟିଛି ଚୀନ। ଏମିତିରେ ଏସିଆ ମହାଦେଶରେ ଚୀନକୁ କାଉଣ୍ଟର କଲା ଭଳି ଦେଶ ହେଉଛି ଭାରତ। ଏହି ହିସାବରେ 2010ରୁ ଭାରତ ନିରନ୍ତର ଆମେରିକା ସହ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବାରେ ଯେଉଁ ପ୍ରୟାସ ଜାରି ରଖିଛି, ଆଗକୁ ଚାଲି ବାଇଡେନଙ୍କ ଅମଳରେ ବି ଭାରତର ଏହି ସହଯୋଗ ବଢ଼ି ଚାଲିବ ବୋଲି ଆଶା କରାଯାଉଛି। ସେପଟେ ଇରାନ ଏବଂ ଇସ୍ରାଏଲ ମାମଲାରେ ମଧ୍ୟ ବାଇଡେନ ଏତେଟା ସ୍ପଷ୍ଟ ଅଭିବ୍ୟକ୍ତି ଜଣାଇ ନାହାନ୍ତି। ସୂଚନା ଥାଉ କି ଇରାନର ଜଣେ ବିଶିଷ୍ଟ ବୈଜ୍ଞାନିକ ଇସ୍ରାଏଲର ଖୁଫିଆ ସଂସ୍ଥା ମୋସାଦ ଦ୍ୱାରା ହତ୍ୟା କରାଯାଇଥିବାର ଖବର ମନରୁ ନ ଲିଭୁଣୁ ସେଇ ମୋସାଦ ଷ୍ଟାଇଲରେ ହିଁ ଇରାନର ଏଜେନ୍ସି ଇସ୍ରାଏଲର ରାଜଧାନୀ ତେଲ ଆଭିଭ ଠାରେ ମୋସାଦର ଜଣେ ସିନିୟର କମାଣ୍ଡରକୁ ହତ୍ୟା କରିବା ଜଣାପଡ଼ିଥିଲା ଏବଂ ଏହି ହତ୍ୟା ଇରାନ କରିଛି ବୋଲି ନିଜେ ମଧ୍ୟ ସ୍ୱୀକାର କରିଥିବା ଜଣାପଡ଼ିଥିଲା ଏବଂ ଏହି ହତ୍ୟାକାଣ୍ଡର ସୋସିଆଲ ମିଡିଆରେ ଜୋରସୋରରେ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଇରାନ ମିଡିଆ ମଧ୍ୟ ଏହି କଥାକୁ ଗମ୍ଭୀର ଭାବରେ ପ୍ରଚାର କରିବାରେ ଲାଗିପଡ଼ିଛି। କିନ୍ତୁ ଏହି ଘଟଣା ପରେ ପରେ ଇସ୍ରାଏଲ ପଟରୁ ସେମିତି କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। କିନ୍ତୁ ଇସ୍ରାଏଲ ଏବେ ତଦନ୍ତ ଜାରି ରଖିଛି କି ମୋସାଦ କମାଣ୍ଡରକୁ ଯେଉଁ ହତ୍ୟା କରାଗଲା, ତାକୁ କରିଛି କିଏ? ଯଦି ଇରାନ କହୁଥିବା କଥା ସତ୍ୟ ହୁଏ ଏବଂ ଇସ୍ରାଏଲ ଏ କଥାରେ ପହଞ୍ଚି ଯାଏ ଯେ ଏହା ଇରାନର ଏଜେନ୍ସି ଦ୍ୱାରା କରାଯାଇଛି, ତାହେଲେ ଏକ ବଡ଼ ଧରଣର ବିପଦକୁ କେହି ଏଡ଼ାଇ ପାରିବେ ନାହିଁ। ଆରବ ଦେଶମାନେ ଠିକ୍ ଭାବରେ ଜାଣିଛନ୍ତି କି ଇସ୍ରାଏଲ ସେହି ଦେଶ ଯିଏ 6ଟି ଦିନରେ 6ଟି ଦେଶକୁ ପାଣି ପିଆଇ ଦେଇଥିଲା। ଏମିତିରେ ଇରାନ ଏବଂ ଇସ୍ରାଏଲର ତିକ୍ତତାର ପ୍ରଭାବ ପଡ଼ିବ ୟୁଏଇ ଏବଂ ସାଉଦି ଆରବ ଭଳି ଦେଶମାନଙ୍କରେ, କାରଣ ଏ ଦୁଇ ଜଣ ଏବେ ଇସ୍ରାଏଲ ସହିତ ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇଛନ୍ତି। ସେପଟେ ଖାଲିଫା ହେବା ନିଶାରେ ତୁର୍କୀର ବିଭିନ୍ନ ରଣନୀତି ମଧ୍ୟ ଏବେ ୟୁଏଇ ଏବଂ ସାଉଦି ଆରବକୁ ବିପଦପୂର୍ଣ୍ଣ କରିବାରେ ଲାଗିଛି। ଗୋଟିଏ ପଟେ ଇରାନ, ତୁର୍କୀ, ଅନ୍ୟପଟେ ଇସ୍ରାଏଲ, ସେପଟେ ୟୁଏଇ ଏବଂ ସାଉଦି ଆରବ। ତେଣୁ ଏତେ ସବୁ ରାଜନୀତି ଏବଂ ରଣନୀତି ଭିତରେ ଆମେରିକା କିନ୍ତୁ ଏପର୍ଯ୍ୟନ୍ତ ଆରବ ଦେଶକୁ ନେଇ ତାର ମନୋଭାବ ଜଣାଇ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇରାନ ଉପରେ ଯେଉଁ ସାଙ୍କସନ ଲାଗିଛି, ପ୍ରତିବନ୍ଧକ ଲାଗିଛି, ତାହା ମଧ୍ୟ ଏତେ ଶୀଘ୍ର ବାହାରିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ। ତେଣୁ ଇସ୍ରାଏଲ ଯଦି ଯୁଦ୍ଧର ଆହ୍ୱାନ ଦିଏ ଏବଂ ଏକ ବଡ଼ ଧରଣର ଯୁଦ୍ଧର ଆରମ୍ଭ କରେ, ତାହେଲେ ମଧ୍ୟ ଇରାନ ପ୍ରତି ବିପଦ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆର୍ମେନିଆ ଏବଂ ଆଜରବାଇଜାନ ଯୁଦ୍ଧକୁ ଯିଏ ଦେଖିଛି, ସେ ଠିକ୍ ବୁଝିପାରିଥିବ ଯେ କୌଣସି ଦେଶ ଏବେ ବାହ୍ୟ ଦେଶର ମାମଲାରେ ହସ୍ତକ୍ଷେପ କରିବାକୁ ପସନ୍ଦ କରୁନାହାନ୍ତି। ଯେମିତିକି ଆର୍ମେନିଆ ସହ ରଷିଆର ସନ୍ଧି ଥିଲେ ମଧ୍ୟ ଏହି ଯୁଦ୍ଧରେ ଆର୍ମେନିଆକୁ ଖୋଲାଖୋଲି ସମର୍ଥନ କରିନଥିଲା ରୁଷ। ତେବେ ଇରାନ ଏବଂ ଇସ୍ରାଏଲ ଯୁଦ୍ଧରେ ଯଦିଓ ଇସ୍ରାଏଲ ସପକ୍ଷରେ ଆମେରିକା ଯିବ, କିନ୍ତୁ ଇରାନ ସପକ୍ଷରେ କିଏ? ଆଉ ଯଦି ଏହି ଗଣିତରେ ଆମେ ଚୀନକୁ ଧରିବା, ଚୀନ ସେହି ଦେଶ ନୁହଁ ଯିଏ ସହଭାଗିତାରେ ଅନ୍ୟ ଦେଶକୁ ସାହାଯ୍ୟ କରେ। ତେଣୁ ବିନା ମତଲବରେ ବା ଇରାନ ଠାରୁ ଯଦି କିଛି ପାଇବାର ନାହିଁ, ତାହେଲେ ଚୀନ ମଧ୍ୟ ଇରାନକୁ ସର୍ବସମ୍ମୁଖରେ ଖୋଲା ସମର୍ଥନ କରିବ ନାହିଁ। ଏମିତିରେ ଆରବ ଦେଶମାନଙ୍କରେ ଏଇ ଯେଉଁ ବିଚ୍ଛିନ୍ନତାବାଦ ଏବଂ ବିଭିନ୍ନ ବିଦେଶ ନୀତିର ଚମକ ଦେଖିବାକୁ ମିଳୁଛି, ଏଥିରେ ଚୀନ, ପାକିସ୍ତାନ, ଭାରତ, ଆରବ ଦେଶ, ରୁଷିଆ ଏବଂ ଆମେରିକା ଏକ ପ୍ରକାର ବଳୟ ଭିତରକୁ ଟାଣି ହୋଇଯାଇଥିବା ନଜରକୁ ଆସୁଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।